ମହିଳା ଆଇଆଇସିଙ୍କୁ ବିଧାୟକ ମାରିଲେ ଧକ୍କା। କେବଳ ବିଧାୟକ ନୁହନ୍ତି, ସେ ହେଉଛନ୍ତି ବିରୋଧୀ ଦଳ ନେତା। ତେଣୁ ପୁଣି ଥରେ ବିବାଦରେ ଜୟନାରାୟଣ ମିଶ୍ରଙ୍କ ଆଚରଣ। ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିଲେ ବିରୋଧୀ ଦଳ ନେତା। ସମ୍ବଲପୁର ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଖୋଦ୍ ଥାନା ଅଧିକାରୀ ଅନିତା ପ୍ରଧାନ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ଆଣି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛି ବିଜେପି। ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ଉତ୍ତେଜନା ଉତ୍ପନ୍ନ ହୋଇଥିଲା। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ବିଜେପି ନେତୃତ୍ୱଙ୍କୁ ଅଟକେଇଥିଲା ଆଉ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଆଉ ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ମୁହଁକୁ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ସେପଟେ ଥାନାଧିକାରୀ ତାଙ୍କୁ ଧକ୍କା ମାରିଥିବା ଅଭିଯୋଗ କରିଛନ୍ତି ଓଲଟା ଜୟନାରାୟଣ ମିଶ୍ର।
ଧକ୍କା ମତେ ମାରିଲା, ଆପଣଙ୍କର ରେକର୍ଡରେ ନଥିବ କିଏ କାହାକୁ ଧକ୍କା ମାରିଲା। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ ଗୋଟେ ପୋଲିସ କର୍ମଚାରୀ।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅନିତା ପ୍ରଧାନ ଯେଉଁ ଥାନା ଆଇଆଇସି ତାଙ୍କୁ ଧକ୍କା ମାରିଛନ୍ତି ବୋଲି ଯେଉଁ ଅଭିଯୋଗଟି ନିଜେ ଥାନାଧିକାରୀ କରିଛନ୍ତି, ଆଉ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ମଧ୍ୟ ଯେଉଁ ପ୍ରତି ଅଭିଯୋଗଟି ଆଣୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଉଛି? ଆଉ ବିଶେଷ କରି ଯଦି ଆମେ ଦେଖିବା, ଜୟନାରାୟଣଙ୍କର ଆଚରଣକୁ ନେଇ ବାରମ୍ବାର ଚର୍ଚ୍ଚା, ତମ୍ବି ତୋଫାନ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ମୃଣାଲ, ଦେଖନ୍ତୁ, ଆଜି 12ଟା ସମୟରେ ଏହି ସ୍ଥାନରେ ବିଜେପିର ଏକ ପ୍ରତିବାଦ ସଭା ଥିଲା। ବିଭିନ୍ନ ଦାବି ନେଇ, ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାରୀ ଯୋଉ ପୋଲିସ, ତାକୁ ବିଭିନ୍ନ ଏମିତି ଦାବି ନେଇ ସାର୍ ଏଠି ଆନ୍ଦୋଳନ କରୁଥିଲେ। ଏବଂ ଆନ୍ଦୋଳନ ପରେ ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜୟନାରାୟଣ ମିଶ୍ର ଏବଂ ତାଙ୍କର ସହକର୍ମୀମାନେ ପଶିବା ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ପୋଲିସ ଏଭଳି ବ୍ୟାରିକେଡ ଦେଇଥିଲେ। ଏହି ସ୍ଥାନରେ ମହିଳା ଆଇଆଇସି ଏବଂ ଅନ୍ୟାନ୍ୟ ଥାନାର ଆଇଆଇସି ମାନେ ସମସ୍ତେ ରସି ଧରିଥିଲେ। ତେବେ ସେହି ସମୟରେ ହଠାତ୍ ଜୟନାରାୟଣ ମିଶ୍ର ଆଗକୁ ପଳେଇ ଆସିଥିଲେ ଏବଂ କିଛି ଉଚ୍ଚବାଚ ହୋଇଥିଲା ଥାନା ଅଧିକାରୀଙ୍କ ସହ ଏବଂ ଥାନା ଅଧିକାରୀ ତାଙ୍କୁ ମନା କରିଥିଲେ ଭିତରକୁ ଆସନ୍ତୁ ନାହିଁ ବୋଲି। ଏଥିରେ ଉଦ୍ୟତ ହୋଇ ଜୟନାରାୟଣ ମିଶ୍ର ତାଙ୍କ ମୁହଁକୁ ଧକ୍କା ମାରିଥିଲେ ଏବଂ ମହିଳା ଆଇଆଇସି ଯିଏ ରହିଛନ୍ତି ଧନୁପାଲି, ସେ ମଧ୍ୟ ଠେଲିଥିଲେ। ତେବେ ଦୁଇ ଜଣଙ୍କ ମଧ୍ୟରେ ଧକ୍କାଧୁକ୍କି ହେଇଥିଲା ଏବଂ ପୂର୍ବରୁ ମଧ୍ୟ ବହୁତ ଥର ଜୟନାରାୟଣ ମିଶ୍ର ଏଭଳି କାର୍ଯ୍ୟ କରି ଚର୍ଚ୍ଚାରେ ରହି ଆସିଛନ୍ତି। ଆଜି ପୁଣି ଏଭଳି ଏକ କାର୍ଯ୍ୟ କଲେ, ଯୋଉଟା କି ନିଶ୍ଚିତ ରୂପେ ସେ ଷ୍ଟେଜରେ ଯେତେବେଳେ ଠିଆ ହେଇଥିଲେ, ସେ ସେତେବେଳେ ନାରୀକୁ ସମ୍ମାନ ଦିଆଯାଉ ବୋଲି କହିଥିଲେ, କିନ୍ତୁ ସେ ନିଜେ ନାରୀକୁ ଅସମ୍ମାନ କରିଛନ୍ତି।
ଏବଂ ଯେମିତି ଆମେ ଚିତ୍ରରେ ମଧ୍ୟ ଦେଖୁଛୁ, ଜୟନାରାୟଣ ମିଶ୍ର କିଭଳି ଭାବରେ ଯୋଉ ମହିଳା ଥାନା ଅଧିକାରୀ ତାଙ୍କ ମୁହଁକୁ ଠେଲି ଦେଉଛନ୍ତି ଏବଂ ତାର ପ୍ରତ୍ୟୁତ୍ତରରେ ମହିଳା ଥାନା ଅଧିକାରୀ ମଧ୍ୟ ଠେଲାପେଲା କରୁଛନ୍ତି। ତେଣୁ ଇଏ ଯେଉଁ କଥାଟି ଆସୁଛି, ମୂଳ କଥା ହେଉଛି ଯେ କିଏ ଏ କଥାଟି ଆରମ୍ଭ କଲା। କାରଣ ଯେଉଁ ପ୍ରକାରର ଧସ୍ତାଧସ୍ତି ସ୍ଥିତି କଥା କୁହାଯାଉଛି, ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ ଯେ ଧସ୍ତାଧସ୍ତି ପ୍ରତି ଯେତେବେଳେ ହୋଇଥାଏ, ସେତେବେଳେ କିଏ କାହାକୁ ଠେଲିଥାଏ ଜଣାପଡ଼ୁନଥାଏ। କିନ୍ତୁ ଏଠି ଯେଉଁଭଳି ଭାବରେ ଦେଖାଯାଉଛି, ଜୟନାରାୟଣ ମିଶ୍ର ପ୍ରଥମେ ସେ ପ୍ରକାର ଆଚରଣ ପ୍ରଦର୍ଶନ କରିଛନ୍ତି କି?
ଦେଖନ୍ତୁ, ପ୍ରଥମେ ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଅଶ୍ୱିନୀ ମାଝୀ, ସେ ପୋଲିସ ଉପରକୁ ଡେଇଁଥିଲେ ଏବଂ ବ୍ୟାରିକେଡ ଆରପାରକୁ ଯିବା ପାଇଁ, ତେବେ ପୋଲିସ ତାଙ୍କୁ ଠେଲି ଦେଇଥିଲା। ତାକୁ ନେଇକରି ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ ଜୟନାରାୟଣ ମିଶ୍ର କାହିଁକି ଆମ କର୍ମୀଙ୍କୁ ଆପଣମାନେ ଏମିତି ଗାଳି ଦଉଛନ୍ତି ବୋଲିକିରି ସେ ରାଗିକରି ଆଗକୁ ଆସିଥିଲେ ଏବଂ ଉଚ୍ଚବାଚ ହେଇଥିଲା ମହିଳା ଆଇଆଇସି ଯୋଉ ଅନିତା ପ୍ରଧାନ ଅଛନ୍ତି ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ। ଏବଂ ହଠାତ୍ ଜୟନାରାୟଣ ମିଶ୍ର ରାଗିଯାଏ ମହିଳା ଆଇଆଇସିଙ୍କୁ ପ୍ରଥମେ ତାଙ୍କୁ ଧକ୍କା ମାରିଥିଲେ। ତ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ମହିଳା ଆଇଆଇସି। ଯେହେତୁ ସେ ଜଣେ ଥାନା ଅଧିକାରୀ ଏବଂ ସେ ଲ ଆଣ୍ଡ ଅର୍ଡର ସିଚୁଏସନରେ ଅଛନ୍ତି, ସେ ଡ୍ୟୁଟିରେ ରହିଛନ୍ତି, ତାଙ୍କୁ ବିରୋଧ କରିଥିଲେ କାହିଁକି ଧକ୍କା ମାରୁଛ ବୋଲି। ଏବଂ ଅନ୍ୟାନ୍ୟ ଯୋଉ ପୋଲିସ କର୍ମଚାରୀ ମାନେ ରହିଥିଲେ, ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ତେବେ ସାଙ୍ଗେ ସାଙ୍ଗେ ବିଜେପି କର୍ମୀମାନେ ଜୟନାରାୟଣ ମିଶ୍ରକୁ ଦୂରକୁ ନେଇଯାଇଥିଲେ ଏବଂ ତାଙ୍କୁ ପାର୍ଟି କାର୍ଯ୍ୟାଳୟକୁ ନେଇଯାଇଥିଲେ। କିନ୍ତୁ ଏଥିରେ ସ୍ପଷ୍ଟ ଜଣାପଡୁଛି, ପ୍ରଥମେ ଜୟନାରାୟଣ ମିଶ୍ର ହିଁ ମହିଳା ଆଇଆଇସିଙ୍କୁ ଧକ୍କା ଦେଇଥିଲେ। ଯାହା
ଶ୍ରବଣ, ଯେତେବେଳେ ବି ମାନେ ଆମେ ଯୋଉ କଥା ଯୋଉ ସ୍ଥାନରେ ଜଣେ ମହିଳାଙ୍କୁ ଦେଖିଥାଉ, ସ୍ୱାଭାବିକ ଭାବରେ ଆମର ଆଚରଣ ଟିକେ ଶୃଙ୍ଖଳିତ ରହିଥାଏ। ଏଠି ମାନି ନିଆଯାଉ ଯେ ଧସ୍ତାଧସ୍ତି ସ୍ଥିତି ନିଶ୍ଚୟ ରହିଥିଲା, କିନ୍ତୁ ଜଣେ ବିରୋଧୀ ଦଳ ନେତା, ସେ ଆଇନ କ'ଣ ଭଲ ଭାବେ ବୁଝନ୍ତି, ଜାଣନ୍ତି। ତା ସତ୍ତ୍ୱେ ଯେତେବେଳେ ବି କୌଣସି ପ୍ରକାର ସେ କହୁଛନ୍ତି ଯେ କୌଣସି କ୍ରିୟା ବା ତାଙ୍କୁ ସେଭଳି ଭାବରେ ଆଚରଣ ପ୍ରଦର୍ଶନ କରାଗଲା ଯେଉଁଥିପାଇଁ ସେ ପ୍ରତ୍ୟୁତ୍ତର ଦେଲେ, କିନ୍ତୁ ଆଇନକୁ ଭଲ ଭାବେ ବୁଝିଥିବା ଜୟନାରାୟଣ, ଯଦିଓ ଅନେକ ବାର ସେ ଚର୍ଚ୍ଚିତ ହୋଇଛନ୍ତି ତାଙ୍କର ଏଭଳି ଆଚରଣ ପାଇଁ, କିନ୍ତୁ ଆଇନକୁ ସେ ନିଶ୍ଚୟ ଭଲ ଭାବେ ବୁଝିଥିବେ ବୋଲି ଆମେ ଭାବୁ। କିନ୍ତୁ ଏଇଠି କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ସେ ପୁଣି ଥରେ ଜଣେ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଟିକେ ଭାବିଲେ ନାହିଁ, ତାଙ୍କୁ ଠେଲାପେଲା କରିବା ପାଇଁ ଚିନ୍ତା କଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ସେ ହେଉଛନ୍ତି ସମ୍ବଲପୁରର ଚାରି ଚାରି ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ପୁଣି ବିରୋଧୀ ଦଳ ନେତା। ତାଙ୍କ ଉପରେ ବଡ଼ ଦାୟିତ୍ୱ, ଗୋଟେ ପ୍ରକାର କହିବା ରାଜ୍ୟର ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ସେ ଯେଉଁଭଳି ଭାବରେ ଜଣେ ମହିଳା ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଦେଖେଇଲେ, ତାହା ନିଶ୍ଚିତ ରୂପେ ସାଧାରଣ ଲୋକମାନେ ନିନ୍ଦା କରୁଛନ୍ତି। ଏବଂ ଯେହେତୁ ସେ, ଯେମିତି ଆପଣ କହିଲେ, ସେ ଆଇନ ନିହାତି ଭାବେ ଜାଣିଛନ୍ତି, କିନ୍ତୁ ଯେତେବେଳେ ମହିଳା ଥାନା ଅଧିକାରୀ ଜଣେ ଡ୍ୟୁଟି କରୁଛି ଏବଂ ସେଇ ସମୟରେ ଜଣେ ବିଧାୟକ ଏବଂ ଲୋକ ପ୍ରତିନିଧି ସେ, ଏବଂ ସେ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ, ତାହା ନିଶ୍ଚିତ ରୂପେ ନିନ୍ଦନୀୟ। କାରଣ ଯେତେବେଳେ ଠେଲା ପେଲା ଯେତେବେଳେ ଚାଲିଥିଲା, ଭିତରକୁ ପ୍ରବେଶ କରିବା ପାଇଁ ବିଜେପି କର୍ମୀମାନେ ଚାହୁଁଥିଲେ, ପୋଲିସ ତାଙ୍କୁ ବ୍ୟାରିକେଡ କରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ଏହି ସମୟରେ ସମସ୍ତେ ଠେଲା ପେଲା ହେଇଛନ୍ତି, ସମସ୍ତେ ସମସ୍ତଙ୍କୁ ଠେଲିଛନ୍ତି ବିଜେପି। କିନ୍ତୁ ସେହି ସମୟରେ ଜୟନାରାୟଣ ମିଶ୍ର ଯୋଉ ଉତ୍ତ୍ୟକ୍ତ ହୋଇ ପହଞ୍ଚି ଆସିଲେ ଏବଂ ମହିଳା ଆଇଆଇସିଙ୍କୁ କୌଣସି ଏକ କାରଣକୁ ନେଇକରି ଗାଳି ଦେଲେ ଏବଂ ଯୋଉ ଅନିତା ପ୍ରଧାନ ଯୋଉ ରହିଛନ୍ତି, ଅନିତା ପ୍ରଧାନ ତାଙ୍କୁ ପ୍ରତିବାଦ କରିଥିଲେ, କାହିଁକି ଏପରି କହୁଛ ବୋଲିକି ଥାନା ଅଧିକାରୀ ଯେତେବେଳେ
ଶ୍ରବଣ, ଯୋଉ କଥାଟି ଆମେ ଆଲୋଚନା କରୁଛେ, ବିଶେଷ କରି ଯେମିତି ଆମେ ଏଇ ପ୍ରସଙ୍ଗରେ ଯଦି ଦେଖିବା, ଯୋଉ କଥାଟି ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ଜଣେ ମହିଳା, ଜଣେ ପୋଲିସ ଅଧିକାରୀ ସେଠି ସେ ଡ୍ୟୁଟିରେ ରହିଛନ୍ତି, ଡ୍ରେସ୍ରେ ମଧ୍ୟ ରହିଛନ୍ତି, ତାଙ୍କ କାମ ସେ କରୁଛନ୍ତି, କିନ୍ତୁ ସେଇ ସମୟରେ ଯଦି ତାଙ୍କୁ ଯାହା ବି ମାନେ ଯେଉଁ ପ୍ରକାର ସ୍ଥିତି ସେଠି ଉତ୍ପନ୍ନ ହେଇଛି, ଯାହା ଅଭିଯୋଗ ଯାହା ପ୍ରତି ଅଭିଯୋଗ କଲେ ମଧ୍ୟ, ଯେଉଁ କଥାଟି ଆମେ ଦେଖୁଛେ, ଯଦି ସାଧାରଣ ନାଗରିକ କିଏ ବି ହେଇଥାନ୍ତେ ତାହେଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ତେଣୁ ଏଠି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଜଣେ ମହିଳା ଥାନା ଅଧିକାରୀଙ୍କୁ ଜୟନାରାୟଣ ମିଶ୍ର ତାଙ୍କ ମୁହଁ ପାଖକୁ ଯାଇ ତାଙ୍କୁ ଠେଲି ଦେଉଛନ୍ତି, ଧକ୍କା ମାରୁଛନ୍ତି ବୋଲି ଯେଉଁ ପ୍ରକାର ଚିତ୍ର ମଧ୍ୟ ଆସୁଛି, ଅନ୍ତତଃ ପୋଲିସ ନିଶ୍ଚୟ ଯେଉଁ ଅଭିଯୋଗଟି ନିଜେ ଆଇଆଇସି ମଧ୍ୟ କରିଛନ୍ତି, ସେଇ ଆଧାରରେ ପଦକ୍ଷେପ ନେବାର ଯୋଜନା ନିଶ୍ଚୟ ରଖିଥିବ।
ନିଶ୍ଚିତ ଦେଖନ୍ତୁ, ପୋଲିସକୁ ଆମେ ପଚାରିଥିଲୁ ଏ ଘଟଣାକୁ ନେଇ ଯେ ଯଦି ସାଧାରଣ ଲୋକଟେ ଯଦି ଆଜି ହେଇଥାନ୍ତା, ତାହେଲେ ତାକୁ ତ ତୁରନ୍ତ ଗିରଫ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ସେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ଗିରଫ କରାଯିବ କି ନାହିଁ? ତେବେ ସେ ଯେହେତୁ ତଳିଆ କର୍ମଚାରୀ, ସେମାନେ ସିଧାସଳଖ ଗୋଟିଏ କଥା କହିଥିଲେ, ଏହାର ଡିସିଜନ ନିଜେ ଏସପି ନେବେ, କ'ଣ କରାଯିବ କ'ଣ ନାହିଁ, କିନ୍ତୁ ଆଇନ ତା ବାଟରେ ଯିବ ଏବଂ ଆର୍ଟିକଲ 41 ଅନୁସାରେ ଏଇ ଦଣ୍ଡଟି ସମସ୍ତଙ୍କ ପାଇଁ ସମାନ ରହିଛି। ତେଣୁକରି ଏଥିରେ ଜୟନାରାୟଣ ମିଶ୍ର ମଧ୍ୟ ତା ଉର୍ଦ୍ଧ୍ୱରେ ନାହାନ୍ତି। ତ ନିହାତି ଭାବେ ପୋଲିସ ପ୍ରଶାସନର ଯୋଉ ଆଇଆଇସି ମାନେ ରହିଥିଲେ ଏଠାରେ, ସମସ୍ତେ ଗୋଟେ ସ୍ଥାନକୁ ଚାଲି ଯାଇଛନ୍ତି। ହୁଏତ ସେ ଏସପି ଅଫିସ ପାଖକୁ ଯାଇଥିବେ, ଏସପିଙ୍କ ନିକଟକୁ ଯାଇଥିବେ, ଏହାର କ'ଣ କରାଯାଇପାରିବ।
ତ ନିଶ୍ଚୟ ଯେଉଁଭଳି ଭାବରେ ବାରମ୍ବାର ଆମେ ଦେଖୁଛେ ଜୟନାରାୟଣ ମିଶ୍ରଙ୍କର ଆଚରଣକୁ ନେଇ ତମ୍ବି ତୋଫାନ ଚର୍ଚ୍ଚା ହୋଇଛି ଏବଂ ଯେଉଁଭଳି ଭାବରେ ଏଇ ଚିତ୍ର ରହିଛି, ଏଇ ନିର୍ଦ୍ଦିଷ୍ଟ ଚିତ୍ର ଯେ ଆମେ ଦେଖିବା, ଯେଉଁଭଳି ଭାବରେ ମହିଳା ଆଇଆଇସିଙ୍କୁ ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କରୁଛନ୍ତି, ଧକ୍କା ମାରୁଛନ୍ତି ସ୍ଥାନୀୟ ବିଧାୟକ, ଜନପ୍ରତିନିଧି ତଥା ବିରୋଧୀ ଦଳ ନେତା, ନିଶ୍ଚୟ ୟାକୁ କିଭଳି ଭାବରେ ଆଇନଗତ ଦୃଷ୍ଟିକୋଣରୁ ଦେଖାଯିବ ସେ ବାବଦରେ ନିଶ୍ଚୟ ଅନୁଶୀଳନ କରି ପଦକ୍ଷେପ ନିଆଯିବା ଆଶା କରାଯାଉଛି। ଧନ୍ୟବାଦ ଶ୍ରବଣ, ଆଲୋଚନା ଆମ ରହିଥିବାରୁ।